ଓଡ଼ିଶାରୁ ଆନ୍ଧ୍ର ଚାଲାଣ ସମୟରେ ପାତପାଟଣା ପୋଲିସ ଦ୍ୱାରା ବିପୁଳ ପରିମାଣର ଗୁଟକା ସହ ମଦ ଜବତ। ଦୁଇ ଅଭିଯୁକ୍ତ ଗିରଫ, କାର ଜବତ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ସୂଚନା। ସଟ୍ଡାଉନ୍ ସତ୍ତ୍ୱେ ଓଡ଼ିଶା ହାଡ଼ୁଭାଙ୍ଗିଠାରୁ ଆନ୍ଧ୍ରକୁ ଚାଲାଣ ହେଉଥିଲା। ଆନ୍ଧ୍ର ପୋଲିସର ତନଖି ସମୟରେ ସିଧି ନିକଟରୁ ଜବତ କରିଛି ପାତପାଟଣା ପୋଲିସ। ଓଡ଼ିଶାରୁ ଖସି ଆନ୍ଧ୍ରରେ ଧରାପଡ଼ିଲା ମଦ ଓ ଗୁଟକା। ଏକ ବୋଲେରୋ ପିକଅପ୍ ଗାଡ଼ିରେ ଗଳାବାଟ ଦେଇ ପାରଳାଖେମୁଣ୍ଡିରୁ ଆନ୍ଧ୍ର ହେଉଥିଲା ଚାଲାଣ। ପାତପାଟଣା ଥାନା ଅନ୍ତର୍ଗତ ସିଧି ଗ୍ରାମ କମଳା ଅମା ଦୋକାନ ଛକ ନିକଟରୁ ଜବତ ହେଲା ବିପୁଳ ପରିମାଣର ଗୁଟକା ଓ ବିଦେଶୀ ମଦ। ଘଟଣାସ୍ଥଳରୁ ଓଡ଼ିଶାର ହାଡ଼ୁଭାଙ୍ଗି ଗ୍ରାମର ଦୁଇ ସନ୍ଦିଗ୍ଧକୁ ଗିରଫ କରିବା ସହ 106 ବସ୍ତା ଗୁଟକା ଓ ଖଇନି ସହ 40ଟି 180 ml officer ଚୟନ ବ୍ରାଣ୍ଡର ବିଦେଶୀ ମଦ ଜବତ କରିଛି ପାତପାଟଣା ପୋଲିସ। ଜବତ ଗୁଟକା ଓ ମଦର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛି ପାଟପାଟଣା ପୋଲିସ।
ఈరోజు సీది గ్రామం దగ్గర సర్ప్రైజ్ వెహికల్ చెకింగ్ చేస్తుండగా అటుగా ఒక బొలెరో పికప్ వెహికల్ వస్తుండగా గమనించి దాన్ని ఆపి తనిఖీ చేయగా 106 కిట్ల గంజా, గుట్కా, కైని, 48 bottle 180 ml Officer Choice bottle దొరికాయి. నిందితులు ఒరిస్సా రాష్ట్రానికి చెందిన హడ్డుబంగి గ్రామస్తులు. వాళ్ళని అదుపులో తీసుకొని కేసు రిజిస్టర్ చేసి రిమాండ్కి తరలిస్తున్నాం.
ଗତ କିଛିଦିନ ପୂର୍ବେ ଏପରି ଏକ ବଡ଼ ଧରଣର ଚୋରା ଚାଲାଣ ହୋଇଥିବା ବେଳେ 2 ଲକ୍ଷ ମୂଲ୍ୟର ମଦ ଜବତ କରିଥିଲା ଆନ୍ଧ୍ର ପୋଲିସ। ପାରଳାଖେମୁଣ୍ଡିଠାରୁ ପାର ହୋଇ ପାତପାଟନମଠାରେ ଧରାପଡ଼ିଥିଲା ଉକ୍ତ ମଦ। ତେବେ ଆନ୍ଧ୍ରରେ ମଦର କଟକଣା ସହ ଦାମ ବେଶୀ ରହିଥିବାରୁ ଓଡ଼ିଶାର ଚାଲାଣ ହେଉଛି ଆନ୍ଧ୍ରକୁ ଚୋରା ଚାଲାଣ, ଯାହାକୁ ଦୃଷ୍ଟିରେ ରଖି ଆନ୍ଧ୍ର ପୋଲିସ କଡ଼ାକଡ଼ି ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଫଳରେ ଓଡ଼ିଶାରୁ ଖସି ପଳାଇବାରେ ସଫଳ ହୋଇଥିବା ବେଳେ ଆନ୍ଧ୍ର ପୋଲିସ ହାତରେ ଧରାପଡ଼ିଛନ୍ତି ଚୋରା ଚାଲାଣକାରୀ। ଏପରି ସ୍ଥଳେ ଓଡ଼ିଶାର ଅବକାରୀ ବିଭାଗ ଓ ପୋଲିସର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରଳାଖେମୁଣ୍ଡିର ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।